ନିଶାଡ଼ି ଚାଳକଙ୍କୁ କଠୋର ଶାସ୍ତି। ଏବେ ସ୍ପିଡ୍ ବାଇକ୍ ଉପରେ ରହିବ ନଜର। ଛିନତାଇ ଓ ଦୁର୍ଘଟଣାର କାରଣ ହେଉଛି ସ୍ପିଡ୍ ବାଇକ୍। ଏବେ ସିଧା ଯିବେ ଜେଲ୍। ସେଥିପାଇଁ କଡ଼ା ଆଇନର କାର୍ଯ୍ୟକାରୀ କରିବାକୁ ପୋଲିସ ଆଗ୍ରହୀ। ଦୁର୍ଘଟଣାରେ ଲାଗିବ ରୋକ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସଡ଼କ ସୁରକ୍ଷା ନିମନ୍ତେ ନିଶାସକ୍ତ ଚାଳକମାନଙ୍କ ପାଇଁ କଠୋର ଶାସ୍ତି ବିଧାନର ବ୍ୟବସ୍ଥା କରାଯାଇଛି। ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରା ଜଷ୍ଟିସ୍ ରାଧାକୃଷ୍ଣନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଓଡ଼ିଶାରେ 10% ଦୁର୍ଘଟଣା ହ୍ରାସ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ତାକୁ ପ୍ରତିହତ କରିବା ପାଇଁ ନିଶାସକ୍ତ ଯାନବାହନ ଚାଳକଙ୍କ ବିରୁଦ୍ଧରେ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ମୋଟରଯାନ ଆଇନ 1988ର ଧାରା 185 ଅନୁସାରେ ନିଶାସକ୍ତ ଅବସ୍ଥାରେ ଯାନବାହନ ଚାଳନା କରୁଥିବା ଲୋକଙ୍କ ପ୍ରତି କଠୋର ଦଣ୍ଡବିଧାନ କରାଯିବ। ରାଜ୍ୟ ସ୍ୱରାଷ୍ଟ୍ର ବିଭାଗର ବିଜ୍ଞପ୍ତି ସଂଖ୍ୟା 1986-13/8/2019ରେ ନିଶାସକ୍ତ ଗାଡ଼ି ଚାଳନାକୁ ରୋକିବା ପାଇଁ ମୋଟରଯାନ ଆଇନର ଅନୁଚ୍ଛେଦ 202 ଏବଂ 203 ଅନୁସାରେ ଚାଳକଙ୍କୁ ତୁରନ୍ତ ଗିରଫ କରାଯିବ। ରାଜପଥ ସମେତ ଅନ୍ୟାନ୍ୟ ସଡ଼କ ପଥରେ ଥିବା ସମସ୍ତ ଟୋଲଗେଟ୍ରେ ନିଶାଡ଼ି ଯାନ ଚାଳକମାନଙ୍କୁ ତଦାରଖ କରାଯିବ। ଗିରଫ ହେବାର 2 ଘଣ୍ଟା ମଧ୍ୟରେ ଜଣେ ପଞ୍ଜୀକୃତ ଚିକିତ୍ସାଧାରୀଙ୍କ ଜରିଆରେ ନିଶାଡ଼ିଙ୍କର ରକ୍ତ ପରୀକ୍ଷା ହେବ। ଆବଶ୍ୟକ ହେଲେ ମହିଳା ଚାଳକଙ୍କର ରକ୍ତ ପରୀକ୍ଷା ମହିଳା ଚିକିତ୍ସାଧାରୀଙ୍କ ଦ୍ୱାରା କରାଯିବ। ମାତ୍ର ସେହି ସମୟ ମଧ୍ୟରେ ସମ୍ପୃକ୍ତ ପୋଲିସ ଅଫିସର ଯାନକୁ ଛାଡ଼ିଦେବାର ବ୍ୟବସ୍ଥା କରିବେ। ସମୟ ହେଇଛି ଗୋଟେ ଛୋଟ ବିରତିର। ବାସୁଦେବପୁର ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାନ୍ତି ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶା କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଏପରି କାର୍ଯ୍ୟାନୁଷ୍ଠାନ ସମୟରେ ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦିଷ୍ଟ ଧାରା ଅନୁସରଣ କରିବା ନିମନ୍ତେ ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁସାରେ ଜଣେ ପୋଲିସ ଅଧିକାରୀ ସହଯୋଗୀ କର୍ମଚାରୀଙ୍କ ସହିତ ଷ୍ଟେସନ ଡାଏରୀ ଦାଖଲ ପୂର୍ବକ ନିଶାସକ୍ତ ଯାନବାହନ ଚଳାଚଳ ମାମଲାକୁ ତଦାରଖ କରିବେ। ଚାଳକଙ୍କ ବିରୋଧରେ ବ୍ରେଥ୍ ଆନାଲିସିସ୍ ଡିଭାଇସ୍ ମାଧ୍ୟମରେ ରିପୋର୍ଟ ସଂଗ୍ରହ କରାଯାଇ ସାକ୍ଷୀଙ୍କର ଦସ୍ତଖତ ସମ୍ବଳିତ ରିପୋର୍ଟ ଦାଖଲ କରାଯିବ। ଟୋଲଗେଟ୍ ମାନଙ୍କରେ ସିସିଟିଭି କ୍ୟାମେରା ମାଧ୍ୟମରେ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ପ୍ରସିକ୍ୟୁସନ ରିପୋର୍ଟରେ 2 ଜଣ ସ୍ୱାଧୀନ ସାକ୍ଷୀଙ୍କ ସ୍ୱାକ୍ଷର ରହିବା ସହିତ ଅଭିଯୁକ୍ତଙ୍କର ସଠିକ୍ ପରିଚୟ, ଠିକଣା ଏବଂ ଫୋନ୍ ନମ୍ବର ମଧ୍ୟ ରହିବ ଏବଂ ଆବଶ୍ୟକ ପଡ଼ିଲେ ଅଦାଲତରେ ଟୋଲଗେଟ୍ ସ୍ଥିତ ସିସିଟିଭି କ୍ୟାମେରା ଫୁଟେଜ୍ ଉପସ୍ଥାପିତ କରାଯିବ। ସୁତରାଂ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିବା ଲୋକମାନଙ୍କ ପାଇଁ ଅତ୍ୟନ୍ତ ସତର୍କମୂଳକ ପରିବେଶ ସୃଷ୍ଟି କରାଯିବା ନିମନ୍ତେ ଜୋରିମାନା ସହିତ ଜେଲଦଣ୍ଡ ଭୋଗିବାର ଥିବାରୁ ସଡ଼କ ଦୁର୍ଘଟଣାକୁ ବ୍ୟାପକ ଭାବରେ ହ୍ରାସ କରାଯାଇପାରିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଛିନତାଇ ଭଳି ଦୁର୍ଘଟଣାକୁ ରୋକିବା ସହ ସଡ଼କ ଦୁର୍ଘଟଣା ରୋକିବା ପାଇଁ ସ୍ପିଡ୍ ବାଇକ୍ ଉପରେ ରହିବ ପୋଲିସର କଡ଼ା ନଜର। ତେବେ ସ୍ପିଡ୍ ବାଇକ୍ ଓ ମଦୁଆ ଡ୍ରାଇଭରମାନେ ସାବଧାନ ହେବା ଦରକାର, ନହେଲେ ଯିବେ ଜେଲ୍। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।